ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀମାନେ ପ୍ରଚାର ପାଇଁ ଲାଗି ପଡ଼ିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଜରିପଡ଼ା ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀନୀ ଦୀପୁନା କୁମାରୀ ସାହୁ ଖୋଲା ବହି ଚିହ୍ନରେ ଏବଂ ସମିତିସଭ୍ୟ ପ୍ରାର୍ଥୀନୀ ମନୋରମା ବେହେରା ଷ୍ଟୁଲ ଚିହ୍ନରେ ଆଗାମୀ ନିର୍ବାଚନ ପାଇଁ ଜରିପଡ଼ା ଗ୍ରାମ ପଞ୍ଚାୟତର ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି। ପ୍ରାର୍ଥୀନୀ ଦୀପୁନା କୁମାରୀ ସାହୁ ପ୍ରତି ଗ୍ରାମର ୱାର୍ଡ ମେମ୍ବର ଓ ସମିତିସଭ୍ୟ ପ୍ରାର୍ଥୀନୀ ମନୋରମା ବେହେରାଙ୍କ ସହିତ ମିଶି ନିଜ ପଞ୍ଚାୟତର ବିଭିନ୍ନ ଗ୍ରାମଗୁଡ଼ିକୁ ଯାଇ ଘରେ ଘରେ ଭୋଟ ପାଇଁ ଆଶୀର୍ବାଦ ଭିକ୍ଷା କରିବା ସହିତ ନିଜ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କାର୍ଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହା ବ୍ୟତୀତ ଖୋଲା ବହି ଚିହ୍ନ ଏବଂ ଷ୍ଟୁଲ ଚିହ୍ନରେ ଭୋଟ ଦେବାକୁ ଅନୁରୋଧ କରିଛନ୍ତି। ଦୀର୍ଘ 10 ବର୍ଷ ଧରି ଜରିପଡ଼ା ଗ୍ରାମ ପଞ୍ଚାୟତରେ ହେଉଥିବା ଦୁର୍ନୀତିକୁ ରୋକିବା ପାଇଁ 100ରୁ 70 ଭାଗ ଅଞ୍ଚଳବାସୀ ସମସ୍ତେ ଏକତ୍ରିତ ହୋଇ ଦୀପୁନା ସାହୁଙ୍କୁ ସହଯୋଗ କରୁଛନ୍ତି। ସରପଞ୍ଚ ପ୍ରାର୍ଥୀନୀ ଦୀପୁନା ସାହୁଙ୍କର କେବଳ ଗ୍ରାମବାସୀଙ୍କ ସେବା କରିବା ଏବଂ ଜରିପଡ଼ା ଗ୍ରାମ ପଞ୍ଚାୟତ ବିକାଶର ରଥ ଗଡ଼େଇବାର ମନୋବୃତ୍ତି ରହିଛି। ତେବେ ଜରିପଡ଼ା ପଞ୍ଚାୟତବାସୀଙ୍କ ସ୍ନେହ ଓ ଭଲ ପାଇବା ଦୀପୁନା ସାହୁ ଏବଂ ମନୋରମା ବେହେରାଙ୍କୁ ନିର୍ବାଚନରେ ନିଶ୍ଚୟ ଜିତାଇବ ବୋଲି ଆଶା ରଖିଛନ୍ତି।
ମୁଁ ଦୀପୁନା କୁମାରୀ ସାହୁ, ଜରିପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବେ ଠିଆ ହୋଇଛି। ମୁଁ କିଛି ଲୋକଙ୍କର କାମ କରିବା ପାଇଁ, ଗରିବ ଲୋକଙ୍କର କିଛି କାମ କରିବା ପାଇଁ ମୁଁ ସରପଞ୍ଚ ପ୍ରାର୍ଥିନୀରେ ଠିଆ ହୋଇଛି। ସାଧାରଣ ଲୋକମାନେ କିଛି ଅସୁବିଧାରେ ଅଛନ୍ତି। ରାସ୍ତାଘାଟ ଅସୁବିଧା, ପାନୀୟ ଜଳ, ପିଇବା ପାଣି ଅସୁବିଧା, ଲୁଣି ପାଣି ସମସ୍ତେ ବ୍ୟବହାର କରୁଛନ୍ତି। ଲୁଣି ପାଣି ପିଇକି ସମସ୍ତେ ଅସନ୍ତୁଷ୍ଟ ଅଛନ୍ତି। ରାସ୍ତା କଡ଼ରେ ଲାଇଟ୍ ଲାଗିନି, ଷ୍ଟ୍ରିଟ୍ ଲାଇଟ୍ ଲାଗିନି। ଚାଷବାସ ପାଇଁ ବି ଅସୁବିଧା ହେଉଛି ପାନୀୟ ଜଳର।
ଦାମୋଦର ଜେନା, ବିଜୁ ଜନତା ଦଳର ସଭାପତି, ଜରିପଡ଼ା ଜିପି। ଆମେ ଅସନ୍ତୁଷ୍ଟ ବିଜେପି ଏବଂ ବିଜେଡ଼ି ଦଳରୁ ପ୍ରାର୍ଥୀ ଠିଆ କରିଛୁ। ଉଭୟ ପ୍ରାର୍ଥୀ ସରପଞ୍ଚ ହେଉଛି ଖୋଲା ବହି, ସମିତି ସଭ୍ୟ ହେଉଛନ୍ତି ଷ୍ଟୁଲ ଚିହ୍ନ। ତେଣୁ ଆମକୁ ଜନସମର୍ଥନ ସବୁ ମିଳୁଛି ଜରିପଡ଼ାରୁ, ଆଉ ବିପୁଳ ସଂଖ୍ୟାରେ ବି ଜୟଯୁକ୍ତ କରିବୁ।
ପରିଚୟଟା ଦିଅ।
ମୁଁ ହେଉଛି ବିଜେପି ସଭାପତି, ଜରିପଡ଼ା ଜିପି।
କ'ଣ କହିବେ, କ୍ୟାମ୍ପିଂ ହେଉଛି, କ'ଣ କହିବେ?
ଏ ଯେଉଁ କ୍ୟାମ୍ପେନିଂ ଆମର ହେଉଛି, ଇଏ ଗୋଟେ ଜନସମୁଦ୍ର ଆମକୁ ସହଯୋଗ କରୁଛି, ଯାହାକି ଏ ଯେଉଁ ବିଗତ ଦିନ ଯେଉଁ ସରପଞ୍ଚମାନେ ଥିଲେ ଏବଂ ତାଙ୍କର ଯେଉଁ ପରିଚାଳନା କମିଟି ଥିଲା, ସେମାନେ ଏମିତି ଦୁର୍ନୀତିରେ ଲିପ୍ତ ଅଛନ୍ତି, ଯାହାଦ୍ୱାରା କି ଜନମତ ମାନେ ସର୍ଭେ କରା ପରେ ଆମକୁ ଜନସାଧାରଣ ହିଁ ଠିଆ କରିଛନ୍ତି।
କ'ଣ କହିବେ, ଯେଉଁ ବୁଲୁଛନ୍ତି ଡୋର ଡୋର, ସମର୍ଥନ କେମିତି ରହୁଛି ଲୋକ?
ସମର୍ଥନ ଆପଣଙ୍କର ବହୁତ ସମର୍ଥନ। ଜରିପଡ଼ା ପଞ୍ଚାୟତର ସର୍ବସାଧାରଣଙ୍କ ଅନୁମୋଦନ କ୍ରମେ ଆମେ ସବୁ ଠିଆ ହେଇଛୁ। ଆମ ଏ ପ୍ରାର୍ଥୀ ଠିଆ ହେଇଛନ୍ତି।
ପ୍ରାର୍ଥୀଙ୍କ ଚିହ୍ନ ସବୁ କ'ଣ?
ପ୍ରାର୍ଥୀଙ୍କର ଆମର ଦୀପୁନା ସାହୁଙ୍କର ଅଛି ଖୋଲା ବହି ଏବଂ ମନୋରମା ବେହେରାଙ୍କର ଅଛି ଷ୍ଟୁଲ ଚିହ୍ନ।
ପରିଚୟଟା ଦିଅ।
ମୋ ନାଁ ମୁଁ ତ୍ରିନାଥ ନାୟକ, ଜରିପଡ଼ାର ଏକ୍ସ ସରପଞ୍ଚ।
କ'ଣ କହିବେ, ବିଗତ 5 ବର୍ଷରେ କ'ଣ ଗାଁରେ ସବୁ ଉନ୍ନତିମୂଳକ କାର୍ଯ୍ୟ ସବୁ ହେଇଥିଲା?
ବିଗତ 5 ବର୍ଷରେ ଆମେ ବି ସହଯୋଗ କରୁଥିଲୁ, କିନ୍ତୁ ଯେଉଁ ଟାଇପ୍ର ଅନ୍ଧାରୀ ଶାସନ କଲେ, ଗୋଟେ ଛାୟା ଶାସନ ଟାଇପ୍ର କଲେ, ଯେଉଁଟାକି ଲୋକଲୋଚନମାନଙ୍କୁ ଅନ୍ଧାରରେ ରଖିକି ମାତ୍ର 2-3 ଜଣ ହିଁ ଶାସନ କଲେ। ସେଥିପାଇଁ ଆମେ ଅସନ୍ତୁଷ୍ଟ। ବିଜେଡ଼ିରୁ ଆମେ ଇଏ ଖୋଲା ବହି ଆଉ ଷ୍ଟୁଲ ଚିହ୍ନକୁ ସମର୍ଥନ କରୁଛୁ।
ଗାଁର ମୁଖ୍ୟ ସମସ୍ୟା କ'ଣ ଅଛି?
ତ ସମସ୍ୟା ତ ଅନେକ ରହିଛି। ଗାଁ ଗଣ୍ଡାରେ କୌଣସି ଲୋକଙ୍କର ସମସ୍ୟା ଦେଖିନାହାନ୍ତି 5 ବର୍ଷ। ତେଣୁକରି ଆମେ ଅସନ୍ତୁଷ୍ଟ ହେଇକି ଏମାନଙ୍କୁ ସମର୍ଥନ ଦେଉଛୁ।
ମୁଁ ତ୍ରିଲୋଚନ ସାହୁ, ଯିଏକି ଆମ ପଞ୍ଚାୟତରେ ସମାଜସେବୀ ହିସାବରେ ଟୁଲା ସାହୁ ବୋଲି ସମସ୍ତେ ଜାଣନ୍ତି। ଆମ ଜରିପଡ଼ା ପଞ୍ଚାୟତରେ ଏଭଳି ଏଇ 5 ବର୍ଷର ଯେଉଁ ଶାସନ ଚାଲିଲା, ଏଠି ହରିଶ୍ଚନ୍ଦ୍ର ଯୋଜନା ହଡ଼ପ କରାଗଲା ଏବଂ ରାସ୍ତାର ଅବସ୍ଥା ଦେଖିଲେ ଆଖିରୁ ବି ଲୁହ ଖସିଯିବ। ସେ ରାସ୍ତାରେ ମଧ୍ୟ ଚାଲିଲେ ମଧ୍ୟ ସାଧାରଣ ଲୋକ ମଧ୍ୟ ପଡ଼ିକି ଗୋଡ଼ ହାତ ଭାଙ୍ଗୁଛି, ଗାଡ଼ି ଘୋଡ଼ା ବି ଭାଙ୍ଗୁଛି, ଏଭଳିଆ ଅବସ୍ଥା। ଆଉ ବର୍ଷା ଦିନେ କାଦୁଅ ପଙ୍କରେ ମଧ୍ୟ ରହୁଛି, ଯାହାକି ରାସ୍ତା, ପାଣି ଆଉ ଏମିତିକି ଅନେକ ଗୁଡ଼ିଏ ସମସ୍ୟା ଅଛି, ଯେଉଁ ସମସ୍ୟା ପାଇଁ ଆମେ ସମସ୍ତେ ଏକାଠି ହୋଇ ଦୀପୁନା ସାହୁ ଏବଂ ମନୋରମା ବେହେରାଙ୍କୁ ଆମେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଠିଆ କରି ଆମେ ତାଙ୍କ ପଛରେ ସମସ୍ତେ ଅଛୁ। ଏମିତି ଦୁର୍ନୀତି କରିଛନ୍ତି ଏ 5 ବର୍ଷରେ, ଯାହାକି ବିଗତ ଭାରତ ସ୍ୱାଧୀନ ହେଲା ପରେ ଯେଉଁ ପଞ୍ଚାୟତ ନିର୍ବାଚନ ଚାଲିଲା, ସେ ନିର୍ବାଚନରେ ଏମିତି କେବେ ବି ହେଇନଥିଲା। ତେଣୁକରି ସାଧାରଣ ଜନସାଧାରଣ ଆମ ସପକ୍ଷରେ ବହୁତ ପରିମାଣରେ ଅଛନ୍ତି ଏବଂ ଆମକୁ ବହୁତ ସହଯୋଗ ମଧ୍ୟ କରୁଛନ୍ତି, ଯାହାକି ଦୁର୍ନୀତି ହଟାଇବା ପାଇଁ ଆମର ଏହି ଅଭିଯାନ ଦୁର୍ନୀତି ବିରୁଦ୍ଧରେ ଅଭିଯାନ, କୌଣସି ଦଳୀୟ ନୁହଁ।
ଗାଁର ମୁଖ୍ୟ ସମସ୍ୟା କ'ଣ ରହିଛି?
ଗାଁର ମୁଖ୍ୟ ସମସ୍ୟା ହେଉଛି ରାସ୍ତାର ସମସ୍ୟା, ପାଣିର ସମସ୍ୟା ଏବଂ ସାଧାରଣ ଲୋକ ଏଠି ରାସନ କାର୍ଡ଼ ପାଉନି। ଯେଉଁ ଗରିବ ଲୋକ ଯେଉଁମାନେ କି ରାସନ କାର୍ଡ଼ରୁ ଅବହେଳିତ ହୋଇଛନ୍ତି, ବହୁତ ଗୁଡ଼ିଏ ଲୋକ ଅଛନ୍ତି। ଇନ୍ଦିରା ଆବାସର ମଧ୍ୟ ଦୁର୍ନୀତି ହେଉଛି, ଯାହାକି ଏଇସବୁ ସମସ୍ୟା ଅଛି। ତେଣୁକରି ସେ ସମସ୍ୟାକୁ ଆମେ ଲୋକଙ୍କ ଆଖି ଆଗରେ ରଖି ଆମେ ତାକୁ ଲୋକଙ୍କୁ ଜଣାଉଛୁ ଏବଂ ଲୋକମାନେ ମଧ୍ୟ ଆମକୁ ସେଇଭଳି ଭାବରେ ସାହାଯ୍ୟ ସହଯୋଗ କରୁଛନ୍ତି, ଯାହାକି ଆମକୁ ବହୁତ ସମର୍ଥନ ମିଳୁଛି।
5 ବର୍ଷରେ ଉନ୍ନତିମୂଳକ କାର୍ଯ୍ୟ କ'ଣ ହେଇଛି ପଞ୍ଚାୟତରେ?
ଦୀର୍ଘ 5 ବର୍ଷର ଉନ୍ନତିମୂଳକ କାର୍ଯ୍ୟ ସେମିତି କିଛି ଆଖି ଦେଖଣିଆ କୌଣସି କାର୍ଯ୍ୟ ହୋଇନାହିଁ ଏବଂ ସେମାନେ 5 ବର୍ଷର ଯେଉଁ 2019 ଏବଂ 20 ମସିହାରୁ ଆଜି ପର୍ଯ୍ୟନ୍ତ ଡେଭଲପମେଣ୍ଟ ୱାର୍କର ପଇସା ଅଛି ମିନିମମ୍ 2 କୋଟି ଟଙ୍କା ପଞ୍ଚାୟତରେ ଅଛି, କିନ୍ତୁ ଆଜି ଯାଏଁ କାମ ହୋଇପାରିଲାନି। ସେମାନେ ଭାବିଥିଲେ ଯେ ଆସନ୍ତା 5 ବର୍ଷରେ ଆମେ ଜିତିଲେ ସେ କାମକୁ ଆମେ କାମ ନକରି ଫଲ୍ସ ବିଲ୍ କରି ଖାଇବୁ ବୋଲି ଥିଲେ। କିନ୍ତୁ ବର୍ତ୍ତମାନ ଲୋକଙ୍କର ଯେଉଁ ସହଯୋଗ ଆମକୁ ମିଳୁଛି, ଅନ୍ୟ ବିପକ୍ଷ ଦଳ ସେଥିରେ ହଡ଼ବଡ଼ ହେଇ କିଛି ବିପୁଳ ପରିମାଣରେ ପଇସା ଦେଇ ଭୋଟ କିଣିବାର ଯୋଜନା ଚଲେଇଛନ୍ତି। ଦେଖାଯାଉ, ଆମ ସାଥିରେ ଜନସାଧାରଣ ଅଛନ୍ତି, ତାଙ୍କ ପାଖରେ ପଇସା ଅଛି, ଆମ ପାଖରେ ପଇସାର ସେତେ ସମ୍ବଳ ନାହିଁ। ତଥାପି ମଧ୍ୟ ଆମେ ଏତେ ଦୁର୍ବଳ ନୁହଁ, କାହିଁକି ନା ଆମ ପଛରେ ଜନସମୁଦ୍ର ଯାହା କହିଲେ ଚଳେ, ତାହା ଆମ ପଛରେ ଆଜି ଠିଆ ହେଇଛି, ଯାହାକି ଆମକୁ ଉତ୍ସାହ ଦେଉଛି।
ଚିହ୍ନ କ'ଣ ଅଛି?
ଚିହ୍ନ ହେଉଛି ଆମ ସରପଞ୍ଚଙ୍କର ଦୀପନା ସାହୁଙ୍କର ଚିହ୍ନ ହେଉଛି ଖୋଲା ବହି ଚିହ୍ନ ଏବଂ ଆମର ସମିତିସଭ୍ୟ ଯାହାକି ତାଙ୍କର ହେଉଛି ଷ୍ଟୁଲ ଚିହ୍ନ। ଏ ଦୁଇ ଚିହ୍ନ।
ଜରିପଡ଼ା ମେଡ଼ିକାଲ ବିଷୟରେ କ'ଣ କହିବେ?
ଜରିପଡ଼ା ମେଡ଼ିକାଲରେ ତ ଡକ୍ଟର ନାହାନ୍ତି, ଆଉ ମେଡ଼ିକାଲ କେତେବେଳେ ବନ୍ଦ ହେଉଛି, କେତେବେଳେ ଖୋଲା ହେଉଛି, ତାର କିଛି ଠିକଣା ନାହିଁ। ଏଇଟା ମଧ୍ୟ ସରପଞ୍ଚ ଦେଖିଲେନି। ଏମିତି ସବୁ ବହୁତ ଗୁଡ଼ିଏ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା, ଇରିଗେସନର ଅସୁବିଧା।
ଶିକ୍ଷା ଅନୁଷ୍ଠାନ ବିଷୟରେ କ'ଣ କହିବେ?
ଶିକ୍ଷାନୁଷ୍ଠାନ ତ ସମସ୍ତେ ଜାଣନ୍ତି ଯାହା ହେଇଛି, ଆଉ ଅଧିକା କିଛି ମୁଁ କହୁନି। ଦେଖିବା ପରେ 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 ଯଦି ଲୋକମାନେ ବର୍ତ୍ତମାନ ଜରିପଡ଼ା ପଞ୍ଚାୟତରେ ଚାହୁଁଛନ୍ତି ଗୋଟେ ଭଲ ଭାବରେ ପରିବର୍ତ୍ତନ କରିବା ପାଇଁ, କାହିଁକିନା ଦୁର୍ନୀତି ବିରୁଦ୍ଧରେ ବର୍ତ୍ତମାନ ଆମର ଅଭିଯାନ, ଏ ଅଭିଯାନ ଯେଉଁଭଳି ସହଯୋଗ ଆମକୁ ମିଳୁଛି, ଆମେ ଭାବୁଛୁ ବହୁତ ପରିମାଣରେ ଆମେ ସଫଳ ହେବୁ, କାହିଁକିନା ମିନିମମ୍ 70 ଭାଗ ଲୋକ ଆମ ପଛରେ ଅଛନ୍ତି। ତେଣୁକରି ଆମକୁ ସେ ଭୟ ନାହିଁ, କାହାର କଳାଧନର ବି ଭୟ ନାହିଁ। ଆମେ ଆଗେଇ ଆଗେଇ ଚାଲିଛୁ, ଏତିକି କହୁଛି ଆଉ।
ଜରିପଡ଼ା ଗ୍ରାମ
ବିଗତ 5 ବର୍ଷ ଭିତରେ ଏବେ ଯେଉଁ ସରପଞ୍ଚ ଥିଲେ ଉମାକାନ୍ତ ବେହେରା, ଗାଁରେ ଉନ୍ନତିମୂଳକ କାର୍ଯ୍ୟ କ'ଣ କରିଛନ୍ତି?
ଗାଁରେ ତ ଉନ୍ନତିମୂଳକ କିଛି ଜଣାପଡ଼ୁନି, କାହିଁ ସେଭଳିଆ ଆଖି ଦୃଷ୍ଟି ଭଳିଆ କିଛି ଲାଗୁନି। ରାସ୍ତାଘାଟ ତ ଯେମିତି ଥିଲା ସେମିତି ପ୍ରାୟ ଅଛି। ଷ୍ଟ୍ରିଟ୍ ଲାଇଟ୍ ତ କିଛି ବ୍ୟବସ୍ଥା ହେଇନି। ପାନୀୟ ଜଳ ତ ସେମିତି କିଛି ଅସୁବିଧା ହେଇକି ଅଛି, ସେମିତି ଯେମିତି ପୂର୍ବରୁ ଥିଲା। 5 ବର୍ଷ କଣ, ଦୀର୍ଘ 10 ବର୍ଷ ହେଲା ସେମିତି ସମ୍ମୁଖୀନ ଅସୁବିଧା ସମ୍ମୁଖୀନ ଅଛନ୍ତି ଗ୍ରାମବାସୀ। କିଛି ଉନ୍ନତି ହେବାର ଚାନ୍ସ ନାହିଁ। ସେଥିପାଇଁ ଆମେ 10 ବର୍ଷ ପରେ, ବିଗତ 10 ବର୍ଷ ପରେ ଏତେ କଷ୍ଟ ଅନୁଭବ ସରିଲା ପରେ ଆମେ ଦୀପୁରା ସହ ଆମ ପ୍ରାଥମିକ ଭାବେ ସହଯୋଗ ପୂର୍ଣ୍ଣ ଭାବରେ ସହଯୋଗ କରିଅଛୁ।
ଗାଁରେ ଉନ୍ନତିମୂଳକ କାର୍ଯ୍ୟ କିଛି ନ ହେବାର କାରଣ କ'ଣ? କେଉଁଠାରେ ବିକାଶ ରଥ ଅଟକିଥିଲା?
କାରଣ କ'ଣ, ସିଏ ତ ଯାହା ଆସିଲେ ସବୁ ଏମିତି ଖାଇବାର ବ୍ୟବସ୍ଥା କରି ସବୁ ଖାଇଛନ୍ତି, ଆଉ କିଛି ଉନ୍ନତି କିଛି ବି ହେଇନି।
ଗାଁର ମୁଖ୍ୟ ସମସ୍ୟା କ'ଣ ଅଛି?
ମୁଖ୍ୟ ସମସ୍ୟା ପାନୀୟ ଜଳ ଅଛି, ତାପରେ ପାନୀୟ ଜଳ, ଷ୍ଟ୍ରିଟ୍ ଲାଇଟ୍, ରାସ୍ତାଘାଟ, ଏସବୁ ମେନ୍ ଦୁଇଟା ମୁଖ୍ୟ କାରଣ ଅଛି ଦୁଇଟା।